ନମସ୍କାର ଫ୍ରେଣ୍ଡ, ମୁଁ ବିଦ୍ୟୁତ ପ୍ରଭା welcome କରୁଛି ମୋ ପରିବେଶ ଚ୍ୟାନେଲରୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆଜି ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ମୁଁ ବେଲପଣା ଆଉ କଦଳୀ ଆଉ ବିଭିନ୍ନ ପ୍ରକାର ସାମଗ୍ରୀକୁ ନେଇ ଏକ ପଣା ପ୍ରସ୍ତୁତ କରୁଛି। ଆପଣମାନେ ମୋ ଚ୍ୟାନେଲରେ ଦେଖନ୍ତୁ। କଦଳୀ 5ଟା କଦଳୀ, ଛତୁଆ, ଚଣା ବୁଟ, ଚୁଡ଼ା ର ଛତୁଆ, ନଡ଼ିଆ ଗୋଟେ କୋରା ନଡ଼ିଆ, ଉଖୁଡ଼ା, ଚିନି ଉଖୁଡ଼ା ଆଉ ଗୁଡ଼ ଉଖୁଡ଼ା ମିଶା ହେଇଛି ଗୋଟେ କଟୋରୀ, ଦହି ଗୋଟେ କଟୋରୀ, ଦେଶୀ ଘିଅ ଅଳ୍ପ ଟିକେ ଫ୍ଲେଭର୍ ପାଇଁ, ଖାଇବା କର୍ପୂର ଚୁଟକି ଭରି, ମାନେ ଟିକେ ଟିପରେ ଅଳ୍ପ ଟିକେ, ଗୋଲମରିଚ ଗୁଜୁରାତିର ଗୁଣ୍ଡ ଟିକେ, ଗୁଡ଼ କିଛି, ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଆଗରୁ ମୁଁ ଉଖୁଡ଼ା ପକେଇଛି, ଉଖୁଡ଼ାରେ ବି ମଧ୍ୟ ଗୁଡ଼, ବେଲରେ ଗୁଡ଼ ମିଠା ଏସବୁ, ସେଥିପାଇଁ ମୁଁ କମ୍ ଗୁଡ଼ ନେଇଛି। ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବେଲପଣା। ଆପଣମାନେ ଘରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ମୋର ବେଲପଣା ପ୍ରସ୍ତୁତି କେମିତି ଲାଗିଲା, ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।